Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ TLM ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର FLM କ୍ଲାସ୍ରେ ବହୁତ କାମରେ ଆସିବ। ଆପଣମାନେ ଏଇ TLMକୁ ୟୁଜ୍ କରିବା ଦ୍ୱାରା ପିଲାମାନେ ବହୁତ ଇଜିଲି ସବୁକିଛି ଶିଖିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ TLMଟି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଏଥିରେ ଆପଣମାନେ ବୃତ୍ତ, ଆୟତଚିତ୍ର, ତ୍ରିଭୁଜ, ବର୍ଗଚିତ୍ର ପିଲାମାନଙ୍କୁ ଚିହ୍ନାଇବେ। ଏମିତି ଆପଣମାନେ ଚିତ୍ର କରି ପିଲାମାନଙ୍କୁ ଦେଖାଇଲେ ପିଲାମାନଙ୍କୁ ଦେଖିବା ପାଇଁ ଅଧିକ ଖୁସି ଲାଗିଥାଏ ଆଉ ପିଲାମାନଙ୍କୁ ଶିଖିବା ପାଇଁ ମଧ୍ୟ ଇଜି ହେଇଥାଏ। ତ ଆପଣମାନେ TLMଟିକୁ ଭଲ ଭାବେ ଦେଖି ନିଅନ୍ତୁ, କେମିତି ଏହା ତିଆରି କରାଯାଇଛି। ଏଠି ଦେଖନ୍ତୁ, ଏଗୁଡ଼ିକ ସବୁ କାଗଜରେ କାଟିକି ୟାକୁ ସବୁ ଏଠି ଲଗାଯାଇଛି। ଏକୁ ସବୁ କାଗଜରେ କାଟିକି ଲଗାଯାଇଛି। ଏଗୁଡ଼ିକ ସବୁ ଏମିତି ଚିତ୍ର କରାଯାଇଛି। ଚାଲନ୍ତୁ, ଏବେ ଆମେ ନେକ୍ସଟ ଆଉ ଗୋଟେ TLM ଦେଖିବା। ଦେଖନ୍ତୁ, ପିଲାମାନେ ତ୍ରିଭୁଜ, ବୃତ୍ତ, ଆୟତଚିତ୍ର, ବର୍ଗଚିତ୍ର ଚିହ୍ନି ସାରିବା ପରେ ଏମିତି ଆମେ ତାଙ୍କୁ ଚିତ୍ର କରିଦେବା। ପିଲାମାନେ ସେଥିରୁ ବୃତ୍ତ ସଂଖ୍ୟା, ଆୟତଚିତ୍ର ସଂଖ୍ୟା, ବର୍ଗଚିତ୍ର ସଂଖ୍ୟା ଗଣିକି ଲେଖିବେ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ TLM ନେଇକି ଆସିଛି। ଯେମିତିକି ଦେଖନ୍ତୁ, ଚିତ୍ରଟିକୁ ଟେକ, ମ୍ୟାଜିକ୍ ଦେଖ। ତ୍ରିଭୁଜଟିକୁ ଟେକିବି ଏବେ। ଦେଖୁଛନ୍ତି ଆପଣମାନେ, ଏଇଟା ତ୍ରିଭୁଜ। ଏବେ ଟେକିବା। ଟେକିଲା ପରେ ଦେଖନ୍ତୁ, ବାହୁ, କୋଣ, ଶୀର୍ଷ ସବୁ ଲେଖା ହେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଦେଖିଲି ଉପରେ ପିଲାଙ୍କୁ ଆୟତ ଚିତ୍ର। ଆୟତ ଚିତ୍ରର ତାର ତଳେ ବାହୁ, କୋଣ, ଶୀର୍ଷ ଲେଖା ହେଇଛି। ଠିକ୍ ସେମିତି ବୃତ୍ତରେ ମଧ୍ୟ ଲେଖା ହେଇଛି। ଠିକ୍ ସେମିତି ବର୍ଗଚିତ୍ରରେ ମଧ୍ୟ। ଆମେ ଏମିତି ବର୍ଗଚିତ୍ର ପିଲାଙ୍କୁ ଦେଖେଇବା। ଦେଖେଇବା ପରେ ତାଙ୍କୁ କହିବା ଚିତ୍ରଟିକୁ ଟେକ। ଟେକିଲା ପରେ ମ୍ୟାଜିକ୍ କ'ଣ ଦେଖିଲେ ନା ବାହୁ, କୋଣ, ଶୀର୍ଷ ସବୁ ଲେଖା ହେଇଛି। ଦେଖିଲେ ଆପଣମାନେ ସମସ୍ତେ ଭଲ ଭାବେ TLMଟିକୁ। ଦେଖନ୍ତୁ, ଆମେ ନେକ୍ସଟ ଆଉ ଗୋଟେ TLM ପାଖକୁ ଯିବା। ଦେଖନ୍ତୁ, ଏଇଟା ଆମର ଆଉ ଗୋଟିଏ TLM। ଖୋଳ ମଧ୍ୟେ ଅଛି ସଂଖ୍ୟା ପରବର୍ତ୍ତୀ, ଯିଏ ପାଇବ ସେ କରିବ ଉନ୍ନତି। ତାହେଲେ ଏଇ ଯେଉଁ ଖୋଳ ଗୁଡ଼ିକ ଦେଖନ୍ତୁ, ଏଗୁଡ଼ିକ ସବୁ ହେଉଛି ଦିଆସିଲି ଖୋଳ ଗୁଡ଼ିକ। ଦିଆସିଲି ଖୋଳ, ଦିଆସିଲି ଖୋଳ ଉପରେ ସବୁ ସଂଖ୍ୟା ଲେଖା ହେଇଛି। ଦେଖନ୍ତୁ ଆପଣମାନେ ସମସ୍ତେ ଭଲ ଭାବେ, ସବୁଗୁଡ଼ିକ ଦିଆସିଲି ଖୋଳ। ଦିଆସିଲି ଖୋଳ ଉପରେ ସବୁ ସଂଖ୍ୟା ଲେଖା ହେଇଛି। ଏବେ ଆମେ ଦେଖିବା ତା ଭିତରେ ଏଠି ଲେଖା ହେଇଛି, ଦେଖନ୍ତୁ, 234 ଲେଖା ହେଇଛି। ତ ଏଇଟାକୁ ଆମେ ଖୋଲିବା। ଖୋଲିଲା ପରେ ଦେଖନ୍ତୁ, 235, ଦୁଇ ପରବର୍ତ୍ତୀ ଆମେ କହିଥିଲେ 234, 235। ତାପରେ ଦେଖନ୍ତୁ, ଏଠି ସେମିତି ଲେଖା ହେଇଛି 561। ଦେଖନ୍ତୁ, ଏଠି ଲେଖା ହେଇଛି 562। ତାହେଲେ ଏମିତି ସବୁଗୁଡ଼ିକ ସେମିତି ଆମେ ସଂଖ୍ୟାର ପରବର୍ତ୍ତୀ ତା ଭିତରେ ଆମେ ଲେଖିଛୁ। ଦେଖିଲେ ଭଲ ଭାବେ ଆପଣମାନେ? ଏମିତି ଦିଆସିଲି ସବୁ ୟୁଜ୍ କରିସାରିକି ଫିଙ୍ଗି ଦେଉଥିବେ, ତାକୁ ଆପଣମାନେ ଆଣିକି ଏମିତି TLM କରିପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ TLM ନେଇକି ଆସିଛି। ଦେଖନ୍ତୁ, ଏଇ ଯେଉଁ ଫୁଲଟିକୁ କାଟିକି ଆଣିକି ମୁଁ ଏଠି ଏଇ ଡ୍ରଇଂ ସିଟ୍ ଉପରେ ଲଗେଇଛି। ଏ ଫୁଲଟିକୁ ମୁଁ କାଟି ଆଣିକି ଏମିତି ଡ୍ରଇଂ ସିଟ୍ ଉପରେ ଲଗେଇଛି। ଦେଖନ୍ତୁ, ଏଠି ଆମର ଏଠି ମଝିର 500 ଅଛି। ଏଇଟା ହେଉଛି ଆମେ ଆମର ଯେଉଁ ମିଶାଣ କରିବା ଯେଉଁ ଅଛି, ଯୋଗ କରିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇଥିରେ ଆପଣମାନେ TLMଟିକୁ ୟୁଜ୍ କରିପାରିବେ। ଏମିତି ଫୁଲ ବନେଇଦେବେ, ବନେଇକି ତାକୁ କାଟି ଆଣିକି ଏଇଠି ଆପଣ ଡ୍ରଇଂ ସିଟ୍ରେ ଲଗେଇଦେବେ। ତାହେଲେ ଆପଣଙ୍କର TLMଟି ପ୍ରସ୍ତୁତ ହେଇଯିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ତ ଆଜି ମୁଁ ଏତିକି FLN TLM ନେଇକି ଆସିଥିଲି। ଆପଣମାନେ ସବୁ ଏହାକୁ ଭଲ ଭାବେ ଦେଖିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖରେ FLN related ସବୁକିଛି ତଥ୍ୟ ଶୀଘ୍ର ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି। Take care.